ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ଏକଦମ ଝାକାସ୍ ଅଛି। ମୁଁ welcome କରୁଛି ମୋର ନେକ୍ସଟ ଭିଡ଼ିଓକୁ। ଆପଣମାନେ ନ୍ୟୁ ପିପଲ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଆକ୍ଚୁଆଲି ଆମକୁ ଆଜି ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଜି ଘରେ ରହିଛି ଟିକେ, ତ ପଖାଳ ଟିକେ ଖାଇବି, କାରଣ ମୋତେ ପଖାଳ ଖାଇବା ପାଇଁ ସମୟ ମିଳେନି। ତ ସବୁବେଳେ ଦୋକାନ ପଳାଏ, ତ ମୋର ସମୟ ମିଳେ। ଆଜି ମିଳିଛି ମାନେ ମୁଁ ଡେଫିନେଟଲି ପଖାଳ ଖାଇବି, ତାପରେ ଯେଉଁଠିକି ଯିବା କଥା ବାହାରିବି। ତ ଆକ୍ଚୁଆଲି ଆଉ କେଉଁଠିକି ଯାଉଛି, ତ ମୁଁ ଗଲେ ସେଇଟା ଆପଣ ଭିଡ଼ିଓ ଦେଖିଲେ ମୁଁ ଆପଣଙ୍କୁ ଜଣେଇବି ଆକ୍ଚୁଆଲି କେଉଁଠିକି ଯାଉଛୁ ଆମେ। ଆଜିଠୁ ସବୁଠୁ ସ୍ପେଶାଲ୍ କଥା ହେଲା, ଆଜି ଆମେ ଆମ ପୁଅକୁ ନଉନୁ। ତ ଆଜି ଆମେ ମାମା ଆଉ ମୁଁ, ଆମେ ଦୁଇ ଜଣ ଯିବୁ। ଚାଲନ୍ତୁ ଖାଇବା, ତାପରେ ବାହାରିବା। ରେଡ଼ି। ପଖାଳ ଟିକେ ଖିଆ ହେବ ଆଜି ଶାନ୍ତିରେ। ଦେଖନ୍ତୁ, ମାମାଙ୍କର ମୋର ମିଶିକି ଆମେ ପଖାଳ ଖାଉଛୁ। ଖାଇଲା ପରେ ଆମେ ଅଟୋମେଟିକ୍ ବାହାରିବୁ। ତ ସିରିୟସଲି ମାନେ ପଖାଳ ମୋତେ ବହୁତ ଭଲ ଲାଗେ। ମୋତେ କେବେ ସମୟ ମିଳେ, ମୁଁ କିନ୍ତୁ ଦୋକାନରୁ ଫେରିଲା ପରେ ରାତିରେ ସିଓର ପଖାଳ ଖାଏ, ନହେଲେ ହେଇପାରିବନି। ଦେଖନ୍ତୁ, ମାମା ପୁରା ଷ୍ଟାର୍ଟ କରିସାରିଲେଣି। ମୁଁ ଖାଇନି, ସେ ପ୍ରଥମରୁ ଷ୍ଟାର୍ଟିଂ କରିସାରିଲେଣି। ତାଙ୍କୁ ବେଶୀ ଭୋକ, ବଟ୍ ବେଶୀ ଭୋକ ତ ମୋତେ ଲାଗୁଥିଲା, କାରଣ ଫାଇନାଲି ସବୁ କାମ ସରିଲା ପରେ ଆମେ ବାହାରିଲୁ। କେଉଁଠିକି ଯାଉଛୁ ତ ଆପଣ ଦେଖିଲେ ଜାଣିପାରିବେ, ମୁଁ ବି କହିବି। ଆକ୍ଚୁଆଲି ଆମେ ମାମାଙ୍କର ମାଉସୀଙ୍କ ଘରକୁ ଯାଉଛୁ। ତାଙ୍କ ଶ୍ୱଶୁର ମରିଯାଇଥିଲେ, ତାଙ୍କର ଆଜି 11, ତ ସେ ଡାକିଥିଲେ ଯେହେତୁ ଆମକୁ ଯିବା ପାଇଁ ପଡ଼ିଲା। ତ ସେଥିପାଇଁ ଆମେ ବାହାରିଲୁ। ଆମ ପୁଅକୁ ନେଇକି ଯାଇନୁ, କାରଣ ପୁଅକୁ ସେ ଏରିଆଟା ଟିକେ ଅଲଗା ଟାଇପ୍ର କି ବହୁତ ସାରା ଲୋକ ଆସିଥିବେ। ତ ଆମ ପୁଅ କାଳେ କାହା ନଜର କେମିତି କ'ଣ। ତାପରେ ଏବେ ତା ଦେହ ଖରାପ ଥିଲା, ଏବେ ଭଲ ହେଇଛି। ସୋ ଆମକୁ ଠିକ୍ ଲାଗିଲାନି ଯିବା ପାଇଁ, ଆମେ ସେଥିପାଇଁ ପୁଅକୁ ନେଲେ, ଆମେ ସେମିତି ଅଟୋମେଟିକ୍ ବାହାରିଗଲୁ। ଦେଖନ୍ତୁ, ଆମେ ଗୋଟେ ଜାଗା ଏବେ ଠିଆ ହେଇଛୁ। ମାମାଙ୍କର ଯେଉଁଠି ଯୁଆଡ଼େ ଯିବେ ମାନେ ପାଟିଟା ତାଙ୍କର ଚାଲିଥିବ। ଏ ବସ କୁରକୁରି, ଛୋଟ ଛୁଆ ପରିକା କୁରକୁରି ଖାଇଲୁ। ତାପରେ ଆମେ ବାହାରିଲୁ। ମୁଁ କହିଲି ଚାଲ ଜଲ୍ଦି, ଡେରି ହେଉଛି ଆମର। ସିରିୟସଲି ଏପଟ ଏରିଆ ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର। ସ୍ପେଶାଲି ଏପଟେ ପରିବା ଚାଷ ବହୁତ କରାଯାଏ। ଆଉ ଏପଟେ ଏରିଆ ଗୁରା ବି ପୁରା ମନକୁ କିଣିନେବ ୟାର। ନଈ, ତାପରେ ନାଳ, ତାପରେ ଏଇସବୁ ମାନେ ବିଲ, ଆଉ ତାପରେ ଏଇସବୁ ଚାଷ, ତାପରେ ମାନେ ନ୍ୟାଚୁରାଲ୍ ପୁରା ନ୍ୟାଚୁରଟା ପୁରା ବ୍ୟୁଟିଫୁଲ୍, ପରିବେଶଟା ଏତେ ସୁନ୍ଦର, ପୁରା ହାର୍ଟକୁ ଟଚ୍ କରିବ ୟାର। ତ ଏଇଟା ଆକ୍ଚୁଆଲି ଏଇଟା ମୋ ମାମୁଁ ଘର ଏରିଆ। ସେଇପଟେ ଦେଇକି ଆମେ ତାଙ୍କ ମାଉସୀଙ୍କ ଘରକୁ ଯିବୁ। ବହୁତ ସୁନ୍ଦର ଲାଗୁଥିଲା। ତ ଦେଖ ସମସ୍ତେ ଦେଖ, ସେ ଗାଡ଼ିରେ ଗଲାବେଳେ ବି ମାମାଙ୍କର ପାଟି ବନ୍ଦ ନାହିଁ, ପୁରା ମୋଟି ବସିକି ଖାଇବାରେ ବ୍ୟସ୍ତ। ତ ମୁଁ ଗାଡ଼ି ଚଲେଇବାରେ ବ୍ୟସ୍ତ, ସିଏ ତାଙ୍କର ଖାଇବାରେ ବ୍ୟସ୍ତ। ତ ଦେଖନ୍ତୁ, ଟିକେ ବି ତାଙ୍କର ପାଟି ବନ୍ଦ ଜମା ବି ନାହିଁ, ଚାଲିଛି ତାଙ୍କର। ହଁ, ଗିଳିବାରେ ବ୍ୟସ୍ତ, ଖାଲି ଖାଇବାରେ ବ୍ୟସ୍ତ, ଟିକେ ଚିନ୍ତା ଦକ କିଛି ନାହିଁ, ଖାଲି ଖାଲି ଗିଳା, ଖାଲି ଗିଳା। କାଇଣ୍ଡଲି ଏଇ ଏରିଆଟାକୁ ଦେଖନ୍ତୁ, ଏଇ ଏରିଆଟା କେତେ ସୁନ୍ଦର, ସିରିୟସଲି ପୁରା ବ୍ୟୁଟିଫୁଲ୍ ୟାର। ହଁ।
ବୁଲିବି ଗୋଟେ ଗୀତରେ।
ହଁ।
ମାନେ ଏମିତି ଚାରିକର ବୁଲିବି ଗୋଟେ ଭିଡ଼ିଓ।
ହଁ, ହବ। ଭଲ ପାଏ ତତେ ମୁଁ, ଭଲ ପାଏ ତତେ ମୁଁ, ତୋ ବିନା ଜୀବନରେ କହିବି।
ତୋ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବାସେ। ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ।
ଫାଇନାଲି ତାଙ୍କ ଘରେ ଆସିକି ଆମେ ପହଞ୍ଚିକି ଖାଇବା ଆସିଗଲା। ଅରୁଆ ଅନ୍ନ, ଡାଲମା ଆଉ ପୋଟଳ ପନିର ଆଉ ଖଟା ଆଉ ପାସ୍। ଆରାମରେ ଖାଇଲି। ଦେଖ, ଇଏ ମାମାଙ୍କ ମାଉସୀ, ମୋ ମାମା, ସିଏ ତାଙ୍କର ବସିକି ଆରାମରେ କଥା ହେଉଛନ୍ତି। ତ ଖାଇବା ବି ବହୁତ ଟେଷ୍ଟି ହେଇଥିଲା ୟାର। ତ ଦେଖ, ତାଙ୍କର ପୁରା ଚାଳ ଘର, ବହୁତ ପୁରା ଚାଳ ଘର ମୋ ମତରେ ସବୁଠୁ ବେଷ୍ଟ। ଆଉ ପୁରା ସୁନ୍ଦର, ମାନେ ଥଣ୍ଡା ଲାଗିବ ବସିବା ପାଇଁ, ଶାନ୍ତି ପୁରା। ଦେଖ, ସେ ମାମା ଆଉ ତାଙ୍କ ମାଉସୀ ଭିତରେ ପୁରା ଦୁଃଖ ସୁଖ ହେଉଛନ୍ତି, ତାଙ୍କର କଥାବାର୍ତ୍ତା ଚାଲିଛି, ଭେରି ସିରିୟସ୍ ମ୍ୟାଟର୍। ତ କଥାବାର୍ତ୍ତା ସରିଲା ପରେ ଆମେ ଫାଇନାଲି, ମୁଁ ତାଙ୍କୁ ଜଲ୍ଦି ଜଲ୍ଦି, କାରଣ ବର୍ଷା ହେଉଥିଲା, ମୁଁ କହିଲି ଜଲ୍ଦି ଜଲ୍ଦି ଆମେ ବାହାରି ଯିବା। ଫାଇନାଲି ଆମେ କଥା ହେଇସାରିଲା ପରେ ଆମେ ଫାଇନାଲି ତାଙ୍କ ଘରୁ ବାହାରିଲୁ।
ସେ ତା ପାଇଁ 60 ଟଙ୍କା ମିଟର ରହିଥିଲି, ଇଏ କଣ କଥା ବିକି ଦେଇଛି।
ବିକି ଦେଇଛି।
ବର୍ତ୍ତମାନ ଆମେ ରିଟର୍ନ କଲୁ ମାଉସୀ ଘରୁ, ମାମାର ମାଉସୀ ଭିଡ଼ିଓ କରୁଛ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା କଟକର ତାଳଦଣ୍ଡା କେନାଲ। ତ ଆମେ ଆକ୍ଚୁଆଲି ଆମର କ'ଣ କହିଲେ, ମୋତେ ଟିକେ ବୁଲିବା ପାଇଁ ବହୁତ ଭଲ ଲାଗେ। ତ ଆମେ ଗୋଟେ ଜାଗାକୁ ଯଦି ଆସିବୁ, ପାଞ୍ଚଟା ଜାଗା ମାରିକି ଯିବୁ। ତ ଫାଇନାଲି ଆମେ ଆସିଲୁ। ମୁଁ କହିଲି ଚାଲ ଟିକେ କଟକରେ ଯିବା ବୁଲିକି ଆଉ ଟିକେ ବୁଲି ବାଲି ଆରାମରେ ଟିକେ ଘରକୁ ଯିବା ଆମେ। ଆଉ ତ ଦେଖନ୍ତୁ, ଆରାମରେ ଆମେ ଚାଲିଲୁ। ଏଇଟା ହେଉଛି ରେଲୱେ ଷ୍ଟେସନ୍, ତ ଆପଣମାନେ ଜାଣିଥିବେ। ଆକ୍ଚୁଆଲି ଆମକୁ କିଛି ଜିନିଷ ସପିଂ ବି କରିବାର ଥିଲା, ତ ଗୋଟେ ଦୁଇଟା ଜିନିଷ କ'ଣ ମାମାଙ୍କର କିଣିବାର ଥିଲା। ଆଉ ଦେଖନ୍ତୁ, ଏଇଟା ହେଲା କଟକ ଜୋବ୍ରା ନିକଟ ଯିବା ବେଳକୁ, ଏଇଟା ଗଲାବେଳ ବାଟ। ତ ଆମେ ପ୍ରଥମ ଜୋବ୍ରା ନିକଟ ଯାଇଥିଲୁ, ତାପରେ ବୁଲିକି ତ ଆପଣ ଦେଖନ୍ତୁ, ଏଇଟା ହେଉଛି କେନାଲ। ଏଇଟା ଏବେ ନ୍ୟୁ ମଡ଼ିଫାଏ ହେଇଛି। ତ ଦେଖନ୍ତୁ ସମସ୍ତେ, ଆଉ ବହୁତ କମ୍ ଦିନ ଭିତରେ କଟକର ହାଲତ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଟା ଏବେ ଯେଉଁ ଆପଣ ଦେଖିଥିବେ ତ I love Cuttack, ତ ସେ ଏରିଆର ଏଇଟା ଦୃଶ୍ୟ। ଏଇଟା ଆମେ ସେପଟେ ଯାଇକି ଦେଖନ୍ତୁ, ଏଇଟା କେତେ ଲୋକ। କୋଭିଡ଼ର କିଛି ନାଁ ହିଁ ନାହିଁ ଏପଟେ। ଫାଇନାଲି ଆମେ ଆସିଗଲୁ, ଦେଖ, ପହଞ୍ଚିଗଲୁ ଷ୍ଟାଡ଼ିୟମରେ। ମୁଁ କହିଲି ଟିକେ ଥଣ୍ଡା ପାଗ ଦେଇଥିଲା, ଟିକେ ଆଗ ଚା ପିଇବା। ମୁନୁ ଭାଇ ଟି ଷ୍ଟଲ୍, ଆପଣମାନେ ଯେହେତୁ କଟକର ପ୍ରାୟତଃ ଜାଣିଥିବେ। ଦେଖନ୍ତୁ, କେବଳ ଚାହା ପାଇଁ ସ୍ପେଶାଲ୍ ଏଇଟା ଫେମସ୍। କେତେ ଲୋକ ଦେଖନ୍ତୁ। ଏଇଟା ଖାଇଲୁ, ତାପରେ ଆମେ ପାର୍କକୁ ବାହାରିଲୁ।
ଆଜି କହୁଛି କହୁଛି ମୁଁ ଭଲ ପାଇଛି ତତେ, ପାଖେ ପାଇ ଆଜିକାଲି ସବୁ ଭୁଲିଛି। ଅଦିନରେ ଇନ୍ଦ୍ରଧନୁ ଝଲସି ଯାଉଛି, ଝଲସି ଯାଉଛି।
ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ। କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।